ସେଭେନର ପ୍ରଭାବ। ଚଣ୍ଡିଖୋଲ ଟ୍ରାଫିକ୍ ସମସ୍ୟାକୁ ନେଇ ତତ୍ପର ହୋଇଛି ଚଣ୍ଡିଖୋଲ ପ୍ରଶାସନ। ଆଞ୍ଚଳିକ ପରିବହନ ଅଧିକାରୀ, ବଡ଼ଚଣା ଥାନା ଅଧିକାରୀ ଓ ଜାତୀୟ ରାଜପଥ ଅତିରିକ୍ତ ମେକାନିକାଲ ଇଞ୍ଜିନିୟର ଟ୍ରାଫିକ୍ର ଆଧୁନିକୀକରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆୟୋଜିତ ଏହି ବୈଠକରେ ବେଆଇନ ପାର୍କିଂ ଓ ହେଲମେଟ୍ ନ ପିନ୍ଧି ମୋବାଇଲରେ କଥା ହୋଇ ଗାଡ଼ି ଚଲାଇବା, ଟ୍ରାଫିକ୍ ନିୟମ ନ ମାନିବା ବ୍ୟକ୍ତିଙ୍କୁ ଅଧିକ ମାତ୍ରାରେ ଦଣ୍ଡବିଧାନ କରିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ତେବେ କିଛିଦିନ ତଳେ ନ୍ୟୁଜ୍ ସେଭେନରେ ଚଣ୍ଡିଖୋଲ ଟ୍ରାଫିକ୍ ସମସ୍ୟା ନେଇ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଦେଇଛି।
ଆକର୍ଡିଂଲି ଆଜି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର୍ସ NHAI Bhubaneswar ଆସିଛନ୍ତି। ତ ଆମେ ଯାଇକି ବର୍ତ୍ତମାନ ଫିଲ୍ଡ ଭିଜିଟ୍ କଲୁ ଏବଂ ସେଠି ଆମେ ଦେଖିଲୁ ଯେ ଆପଣଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ସେଥିରେ ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ଟ୍ରାଫିକ୍ଟା ରେଗୁଲେଟ୍ ଠିକ୍ରେ ହେଉନାହିଁ। ତ ଆପଣଙ୍କର ତାର ମେନ୍ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ହମ୍ପସ ନାହିଁ ଆଣ୍ଡ ଆପଣଙ୍କର ଯେଉଁ ସ୍ପେସ୍ ଗୁଡ଼ାକ ଅଛି, ଆପଣଙ୍କର ମ୍ୟାକ୍ସିମମ୍ ସ୍ପେସ୍ ରହୁଛି, ସେଠି କୌଣସି ରୋଡ଼ ସାଇନେଜ୍ ନାହିଁ କି ଆପଣଙ୍କର ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ ମଧ୍ୟ ପ୍ରପର୍ ମ୍ୟାନେଜମେଣ୍ଟ ନାହିଁ।
ପୁରୁଣା ବ୍ୟବସ୍ଥା ଅନୁଯାୟୀ ଏପର୍ଯ୍ୟନ୍ତ ସେଇ ପୁରୁଣା ପଦ୍ଧତି ଅନୁସାରେ ଟ୍ରାଫିକ୍ କଣ୍ଟ୍ରୋଲ ଚାଲିଛି। ତ ଆମେ କିଛି ମଡ଼ିଫିକେସନ୍ କରାହେଇଛି, ସେ ରୋଡ଼ରେ ଷ୍ଟପର ସଂଖ୍ୟା ବଢ଼ିବ ଏବଂ ତାର ବ୍ଲକ୍ କରାଯିବ ଏବଂ ଯେଉଁ ମାଧ୍ୟମରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମେ କିଛି ଗୋଟେ ପ୍ଲାନିଂ କରିଛୁ।
ଛକର ଆମେ ବର୍ତ୍ତମାନ ଡେଭଲପମେଣ୍ଟ କରିବାକୁ ଯାଉଛୁ। 15 ଦିନ ଭିତରେ ଲଗେଇବୁ, ହମ୍ପସ ଗୁଡ଼ା ରିପେୟାର କରିବୁ, ନୂଆ ହମ୍ପସ ବି ଦେବୁ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ, ଆଉ ନୂଆ ଆଇଲ୍ୟାଣ୍ଡ ପ୍ରୋଭାଇଡ଼ କରିବୁ, ତଦ୍ୱାରା ଟ୍ରାଫିକ୍ ସମସ୍ୟା କମିବ ବୋଲି ଆମେ ଆଶା ରଖୁଛୁ।